କିଛି କମ୍ ଡକ୍ଟର ହରେକୃଷ୍ଣ ମହତାବ, ପଣ୍ଡିତ ଗୋପବନ୍ଧୁ ଦାସ, ବୀର ସୁରେନ୍ଦ୍ର ସାଏ।
ତେଣୁ ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ସେମାନଙ୍କୁ ତାଳି ଉତ୍ସାହ କରନ୍ତୁ, ସେମାନଙ୍କୁ ମନୋବଳ ବଢ଼ିବ।
78ତମ ସ୍ବାଧୀନତା ଦିବସ ପାଳନ କରାଗଲା। ଏଇଠି ପତାକା ଉତ୍ତୋଳନ ହେବା ଆଗରୁ ସବୁ ପ୍ୟାରେଡ଼ର ବ୍ୟବସ୍ଥା କରାହେଇଥିଲା। ପ୍ରାୟ 16 ଗୋଟି ଆମର ଟ୍ରୁପ୍ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଅନୁଷ୍ଠାନର, ଶିକ୍ଷା ଅନୁଷ୍ଠାନର ସମସ୍ତେ ଭାଗ ନେଇଥିଲେ ଆଉ ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ପ୍ୟାରେଡ଼ଟା ପରିଦର୍ଶନ କରିଥିଲେ ଏବଂ ତାପରେ ପରେ ପତାକା ଉତ୍ତୋଳନ ହେଲା ଏବଂ ମୁଖ୍ୟ ଅତିଥିଙ୍କ ମାଧ୍ୟମରେ ତାଙ୍କର ବକ୍ତବ୍ୟ ସେ ଦେଲେ, ସୁଚିନ୍ତିତ ମତ ବ୍ଲକବାସୀଙ୍କୁ ଦେଇଥିଲେ ଏବଂ ତାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କର ରଖାହେଇଥିଲା। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଲା ପରେ ତାଙ୍କର ପୁରସ୍କାର ବିତରଣୀତ ବର୍ତ୍ତମାନ ହେବ। ବୈପାରିଗୁଡ଼ାଙ୍କର ପାଇଁ ସ୍ୱାଧୀନତା ଦିବସରେ ବାର୍ତ୍ତା ଏହା ରହିବ କି ସମସ୍ତେ ଦେଶବାସୀ, ଆମର ବ୍ଲକବାସୀ, ବୈପାରିଗୁଡ଼ା ବ୍ଲକ ପାଇଁ, ପଞ୍ଚାୟତ ସମିତି ପାଇଁ ସମସ୍ତେ ନିଜର ନିଜର ବ୍ୟକ୍ତିଗତ ବ୍ୟକ୍ତିକେନ୍ଦ୍ରିକ କାର୍ଯ୍ୟକ୍ରମକୁ ଆଗରେ ନ ରଖିକି ସାମୂହିକ କାର୍ଯ୍ୟକ୍ରମରେ ସେମାନେ ସବୁବେଳେ ଭାଗ ନିଅନ୍ତୁ ଏବଂ ସୁଦୃଢ଼ ରାଷ୍ଟ୍ର କେମିତି ଗଠନ ହେବ ତା ପାଇଁ ସମସ୍ତେ ଭାଗିଦାର ହୁଅନ୍ତୁ ଏବଂ ସହଯୋଗ କରନ୍ତୁ। ଏହା ବାର୍ତ୍ତା ମୋର ବ୍ଲକବାସୀଙ୍କୁ ରହିବ।
ପ୍ରଶାସନ ପକ୍ଷରୁ ମୁଁ ଦେଖୁଛି ଯେଉଁଟାକି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ହେଉଛି ଯେ ପିଲାମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ପିଲାମାନେ ଖରାରେ ଠିଆ ହେଇଛନ୍ତି, ପ୍ରଶାସନର କିଛି ଦାୟିତ୍ୱ ନଥିଲା କି? କ'ଣ କହିବେ ସେ ବିଷୟରେ?
ହଁ, ପ୍ରଶାସନର ଦାୟିତ୍ୱ ଯେତେବେଳେ ଆମର ପ୍ରଥମେ ଗତ ଥର ରାଜରାସ୍ତାରେ ଟାଉନ୍ ମଝିରେ କାର୍ଯ୍ୟକ୍ରମ କରାହେଇଥିଲା। ଆଉ ଏଇଠି ବ୍ଲକର ପଡ଼ିଆରେ ଯେତେବେଳେ କରିବାକୁ ସେମାନେ ନିଷ୍ପତ୍ତି ନେଇଥିଲେ, ବର୍ଷା ଦିନ, ବର୍ଷାର ବହୁତ ସମ୍ଭାବନା ଥିଲା। ସେଥିପାଇଁ ସେମାନେ ବର୍ଷାରେ ଏଇଠି ତାଙ୍କର ଅନୁମାନିକ ଯାହା ଅନୁମାନ କରିପାରିଥିଲେ କି ନାଇଁ ଏତିକିରେ ଟେଣ୍ଟ ମାରିବା, ତ ସେ ଟେଣ୍ଟଟା ସମସ୍ତଙ୍କୁ କଭର କଲା ନାହିଁ, କିନ୍ତୁ ଆଂଶିକ ଭାବରେ କଭର କରିଥିଲା। ଆଉ ଆଗକୁ ୟା ପ୍ରତି ଧ୍ୟାନ ଦେବେ, ଯେମିତିକି ଏଥରର ଏକ୍ସପିରିଏନ୍ସଟା ଆଗଥର ଏଇ ପ୍ରକାରର କାର୍ଯ୍ୟକ୍ରମ ମାନେ ଏଇ ପ୍ରକାରର ତ୍ରୁଟି ଯେମିତି ରହିବନି, ତା ପାଇଁ ଜାଗୃତ ହେଇକି ଏକ୍ସଟ୍ରା ଏକ୍ସଟେନସନ୍ କରିକି ଟେଣ୍ଟଟା ବ୍ୟବସ୍ଥା କରିବେ।